ଅଛି ଦିଲ୍ଲୀରେ କି ମୁଁ ସେଥିପାଇଁ କେବେ ବି ସେଇ ମୋ ବର୍ଥଡ଼େ ସେଲିବ୍ରେସନ୍ କରିବିନି। ତ ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗିଥିଲା। ତାଙ୍କର ଲାଷ୍ଟ ସେଇ ଯେବେ ସେ ପଡ଼ିଥିଲେ, ସେତେବେଳେ ମୁଁ ସେଇଦିନ ଯାଇକି ତାଙ୍କୁ ଜୁହାର ହେଇଥିଲି। ଲାଷ୍ଟ ତାଙ୍କର ଯେଉଁ ମୋ ମୁଣ୍ଡରେ ହାତ ରଖିକି ଯେଉଁ ସ୍ପର୍ଶ କରିଥିଲେ, ସେଇଟା ହିଁ ମୋ ଲାଷ୍ଟ ତାଙ୍କୁ ପାଇଛି।
ଆୟୁର୍ବେଦର ଅଧ୍ୟୟନ ଓ ଚିକିତ୍ସା କ୍ଷେତ୍ରରେ ତାର ପ୍ରୟୋଗ ପାଇଁ ତାଙ୍କର ଚେଷ୍ଟା ଥିଲା। ସେ ନିଜର ଆୟୁର୍ବେଦ ଜ୍ଞାନକୁ ଉପଯୋଗ କରି କିଛି ମୋଦକ ବାହାର କରିଥିଲେ। ଏହାଦ୍ୱାରା ଅନେକ ରୋଗୀ ଉପକୃତ ହୋଇଥିଲେ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଅଦ୍ଭୁତ ଅଭିଜ୍ଞତାର ଅନୁଭୂତି ପ୍ରାପ୍ତ ହୋଇଥିଲେ ସେ।
ଏମିତି ବି ଯେତେବେଳେ ବି ମୁଁ ଆସେ ନିମପଡ଼ା, ତାଙ୍କ ବିଷୟରେ ବହୁତ କଥା ଶୁଣିଛି। ବହୁତ ଲୋକ ଏମିତି କହିଛନ୍ତି ବି ତାଙ୍କ ବିଷୟରେ, ତାଙ୍କ ବହି ବିଷୟରେ, ତାଙ୍କର ଲେଖା ବିଷୟରେ, ତାଙ୍କର ମନ୍ଦିର ପ୍ରତିଷ୍ଠା ବିଷୟରେ, ମନ୍ଦିର କେତେ କଷ୍ଟରେ ସେ କରିଛନ୍ତି ସେ ବିଷୟରେ। ଆଉ ତାଙ୍କର ଜୋଇଁ ହିସାବରେ ମୁଁ ମଧ୍ୟ ବହୁତ ଗର୍ବିତ।
ବାପାଙ୍କ ବିଷୟରେ ଯେତେ କହିଲେ ବି ତାଙ୍କ ପାଇଁ କମ୍ ପଡ଼ିବ, କାହିଁକିନା ସେ ଜଣେ ବହୁତ ବିଦ୍ୱାନ ବ୍ୟକ୍ତି ଥିଲେ, ସେ ଜଣେ ଦରଦୀ ମଣିଷ ଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଆଉ ଯେତେ ଛୋଟ ଛୁଆଟା ହଉ କି ବଡ଼ ଲୋକ ହଉ, ଯାହାକୁ ଯେମିତି ବ୍ୟବହାର କରିବା କଥା, ଛୋଟ ପିଲାଙ୍କୁ ବହୁତ ସ୍ନେହ କରୁଥିଲେ। ସିଏ ମୋତେ ଟିଭିରେ ଦେଖିବା ପାଇଁ, ଯେହେତୁ ସେ ଜାଣିଥିଲେ ମୁଁ ଦୂରଦର୍ଶନରେ କରୁଛି, ଦୂରଦର୍ଶନ ପ୍ଲେ ଚାଲିଥିଲା, ବାପା ବହୁତ ଅପେକ୍ଷା କରିଥିଲେ ଦେଖିବା ପାଇଁ। ମୁଁ ବି ବହୁତ ଇଚ୍ଛୁକ ଥିଲି, ପ୍ରଥମ ପ୍ଲେ ମୋର ଥିଲା। ସେଇଟା ଦୁର୍ଭାଗ୍ୟବଶତଃ ବାଜିଲାନି ଟିଭିରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଗୋଟେ ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲରେ ଜଏନ୍ କଲି, ଯେତେବେଳେ ମୋର ପବ୍ଲିସିଟି ହେଲା, ଯେତେବେଳେ ଲୋକମାନେ ମୋତେ ଚିହ୍ନିଲେ, ଯେତେବେଳେ ଭଦ୍ରକ ଜିଲ୍ଲାରେ ମୁଁ ନାଁ କରିବାକୁ ବସିଲି, ଲୋକମାନେ ଯେତେବେଳେ ମୋତେ ଜାଣିଲେ କି କାହା ଝିଅ, ସେତେବେଳେ ଯିଏ ଖୁସି ହେଉଥିଲା, ଯେଉଁ ପ୍ରଥମ ଲୋକ ମୋର ବାପା, ସେତେବେଳେ ନଥିଲେ ସେ। ସେଇଟା ମୋ ପାଇଁ ବହୁତ ଦୁଃଖର ବିଷୟ।
ସ୍ୱପ୍ନରେ ଦେଖିଥିବା ଦିବ୍ୟ ପୁରୁଷଙ୍କ କଥା ଭାବି ସେ ଦ୍ୱନ୍ଦ୍ୱରେ ପଡ଼ିଲେ। ଏହାପରେ ସେ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବାକୁ ଗଲେ। ସବୁ ଶୁଣି ଶଙ୍କରାଚାର୍ଯ୍ୟ କହିଲେ, ସ୍ୱପ୍ନରେ ଆଉ କେହି ନୁହେଁ, ସ୍ୱୟଂ ବିଷ୍ଣୁ ଆସିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସ୍ଥାପନ କର। ପୁରୀରୁ ଫେରି ପୁରୁଷୋତ୍ତମ ଯୁଦ୍ଧକାଳୀନ ଭିତ୍ତିରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣରେ ଲାଗିଗଲେ। ଦାରୁ ଚିହ୍ନଟ ଓ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ସମୟରେ ବିଭିନ୍ନ ଅଲୌକିକ ଘଟଣାମାନ ଘଟିଗଲା। ଶେଷରେ 1994 ମସିହା ଏପ୍ରିଲ 2 ତାରିଖରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା। ଏହି ଉତ୍ସବରେ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଜନ ସମ୍ରାଟ ଭିକାରୀ ବଳ ଭଜନ ପରିବେଷଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଏହି ଅଞ୍ଚଳ କପାଳୀ କ୍ଷେତ୍ର ନାମରେ ପରିଚିତ ହେଲା। ଆଉ ଏହା କେବଳ ମହାନୁଭବ ପୁରୁଷୋତ୍ତମଙ୍କ ଯୋଗୁଁ ସମ୍ଭବ ହୋଇପାରିଥିଲା। କପାଳୀ କ୍ଷେତ୍ର ପ୍ରତିଷ୍ଠା ପରେ ପୁରୁଷୋତ୍ତମଙ୍କ ସୁନାମ ବଢ଼ିବାରେ ଲାଗିଲା। ସନାତନ ଧର୍ମର ପ୍ରବର୍ତ୍ତକ ଓ ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଂଗଠକ ଭାବେ ସେ ବେଶ ଜଣାଶୁଣା ଥିଲେ। ମନ୍ଦିରର ସେବା ପୂଜା ଓ ଠାକୁରଙ୍କ ନୀତିକାନ୍ତିରେ ପ୍ରାୟତଃ ସମୟ ଦେଉଥିଲେ। ମଣିଷ ଜୀବନ ଚିରସ୍ଥାୟୀ ନୁହେଁ, ସମୟ ବି କାହାକୁ ଅପେକ୍ଷା କରେ ନା।
ସେ ଯେଉଁଦିନ ଶଯ୍ୟାଶାୟୀ ହେଲେ, ମାନେ ମୃତ୍ୟୁ ଦିନ, ଦିନସାରା କଥାବାର୍ତ୍ତା କରୁଥିଲେ, ଇଏ କରୁଥିଲେ। ସନ୍ଧ୍ୟାବେଳେ ମୋତେ କହିଲେ, ମୁଁ ଯେତେବେଳେ କହିଲି ବାପା ମୁଁ ଡାକିବି ନନାଙ୍କୁ, ନାନୀକି ଡାକିବି, ସବୁ ବନ୍ଧୁବାନ୍ଧବ, କହିଲେ କିଛି କାହାକୁ ଡାକନା, ସମସ୍ତେ ବ୍ୟସ୍ତ ଥିବେ, ରାତିରେ ସବୁ ବ୍ୟସ୍ତ ହେଇକି ଆସିବେ, କାହାକୁ ଡାକନା, ମୁଁ ଆଜି ରାତିରେ ଯିବି, ତୁ ତୋ କାମ ଠିକ୍ କର, ଘରକୁ ଟିକେ ଲକ୍ଷ୍ୟ ରଖ, ଆଉ ମନ୍ଦିରକୁ ଟିକେ ଲକ୍ଷ୍ୟ ରଖିବୁ। ଆଉ ସେତିକି କହିବା ଭିତରେ ସେ କ୍ଷୀଣ ହେଇଯାଇଥିଲେ, ଶ୍ରମଝାଳ ତାଙ୍କର ବୋହିଥିଲା। ଏବଂ ସେଇ ଭିତରେ କେବଳ ଗୋଟିଏ ଜିନିଷ ତାଙ୍କର ଥାଏ ଯେ କେବଳ ମୁହଁରେ ନାରାୟଣ ହିଁ ଜପୁଥିଲେ, ଯେଉଁ କ୍ଷୀଣ ସ୍ୱରରେ ନାରାୟଣ ନାରାୟଣ ଜପୁଥିଲେ। ଏବଂ ସେ ନାରାୟଣ ଜପିବା ଭିତରେ ମୁଁ ଯେତେବେଳେ ଦେଖିଲି ତାଙ୍କର ଶେଷ ସମୟ, ମୁଁ ତାଙ୍କୁ ମୋ କୋଳରେ ଧରିଥିଲି, କୁଣ୍ଢେଇକି ଧରିଥିଲି। ଧୀରେ ଧୀରେ ଅନୁଭବ ହେଉଥିଲା ଯେ ତାଙ୍କର ସାରା ଶରୀରଟା ଗୋଟେ ବରଫ ଖଣ୍ଡ ଟାଇପ୍ର ହେଇଯାଇଥିଲା ଏବଂ ସେ ନାରାୟଣ ଜପିବା ଭିତରେ କେତେବେଳେ ଚାଲିଯାଇଥିଲେ।
13 ବର୍ଷ ରହିଥିଲି ବାହାଘର, ଛୋଟ କନ୍ୟା ବାହାଘର ହେଇଥିଲା।
11 ବର୍ଷ।
ତାପରେ ଭାର ନେଇକି ଆସିନି।
ଭାର ନେଇକି? କି ଭାର?
ଆମର ବଡ଼ ଭାର ଦେଇକି ପଠାନ୍ତି।
ତୁ ବାପାଙ୍କ ବିଷୟରେ କିଛି କହ, ବାପାଙ୍କ ବିଷୟରେ କହ।
କହିପାରିବିନି।
ନା, କହ କହ, ତୁ କେତେ ଭଲ ପାଉ ତାଙ୍କୁ କହ।
ସିଏ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ତାଙ୍କର ସେଇଭଳି ବ୍ୟବହାର, ତାଙ୍କର ଗୁଣ, ସେଇଥିପାଇଁ ସମସ୍ତେ ଭଲ ପାଆନ୍ତି।
ଆଉ
ଯିଏ ଗୋଟିଏ ଆସିବେ, ସେ ଖାଉଥିଲେ ବି ସୁଦ୍ଧା କହିବେ ତାଙ୍କୁ ଦେ ଆଗେ।
ଆଉ ତତେ ସେ ବାପା କ'ଣ ଡାକନ୍ତି?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ନାଁ ସିଏ ଦେଇଥିଲେ ତାହେଲେ?
ସେଇ ଦେଇଥିଲେ।
ଆଉ
ମୋ ବାପ ନାଁଟା ରଙ୍ଗ। ସେ ଡେସ୍କ ଖଣ୍ଡେ ଏଇ ଅଛି, ସେଇଟା ସେଇଥର ବହିଟାକୁ ପକେଇଦେବେ, ଟିନାଟେ ହଉ ନହେଲେ ଏଇ ଗୋଟେ ମହମବତୀ ହଉ ଜଳେଇ ଦେଇକି ସେଇଠି ବସିକି ଲେଖିବେ। ଆଖିରେ ଚଷମାଟେ ଦେଇଥିବେ। ଆଉ ଏଇ ମୁଦି ଦୁଇଟା, ଗୋଟେ ଭାଙ୍ଗିଗଲାଣି, ଗୋଟେ ଅଛି, ହାତରେ ପିନ୍ଧିଥିବେ। ଆଉ ମନ୍ଦିର ଖଣ୍ଡଟାକୁ ଖୁବ୍ ଦୁଃଖ କଷ୍ଟର କରିଛନ୍ତି। ମନ୍ଦିର କରିକି 10ଟା ଛୁଆଙ୍କୁ ସେ ମଣିଷ କରିଥିଲେ। ତାଙ୍କ ଦୁଃଖେ ଦୁଃଖେ ବନ୍ଦ ହାଇସ୍କୁଲରେ ଥିଲେ, 10,000 ଟଙ୍କା ଦରମା ପାଉଥିଲେ। ଆସ୍ତେ ଆସ୍ତେ ବଢ଼ିଲା। ସେଇ 10,000 ଟଙ୍କାର ସବୁ ଘର ଦାୟିତ୍ୱ ନେଇ, ପିଲାଙ୍କୁ ପାଠ ପଢ଼େଇ, ଭାଇକି ମଣିଷ କରି। ମୁଁ ଯେତେବେଳେ ଡାକିମି ଗଣେଶକୁ, ଗଣେଶ ଦିଅ ନିଅ, ମୋତେ କହିବେ, ତୁ କ'ଣ ମୋ ଭାଇକି ଦିଅର ବୋଲି ଭାବୁଛୁ କି? ସିଏ ମୋ ବଡ଼ ପୁଅ। ଭାଇକି ଘଣ୍ଟେ ନ ଦେଖିନେ ଚଳି ଛାଡ଼ିବେନି ବାହାରକୁ। ସିଏ ବି ଆଜିକାଲି ଝୁରୁଛି।
ଫୁଲ ଫୁଟେ ପୁଣି ଝଡ଼ିଯାଏ, କିନ୍ତୁ ଛାଡ଼ି ଦେଇଯାଏ ତାର ମହକତ୍ୱ, ଯାହାକି ତାକୁ ଚିରଦିନ ପାଇଁ ଅମର ରଖେ। ସେଇଭଳି ଗୋଟିଏ ଅମଳିନ ପ୍ରତିଭା ହେଉଛନ୍ତି ମୋ ବାପା। ମୋର ବାପାଙ୍କ ଆଶୀର୍ବାଦରୁ ମୋର କିଛି ଅଭାବ ନାହିଁ, କୌଣସି ସବୁ ସୁଖ ମୁଁ ପାଇଛି, ସବୁ ମୁଁ ପାଇଛି, କିନ୍ତୁ ମୋ ବାପାଙ୍କୁ ହରେଇଛି। ଯେମିତି ମୋତେ ଲାଗୁଛି ମୁଁ ଆଜି ସର୍ବହରା। କାରଣ ମୋ ବାପା ମୋର ଜଣେ ଦିଗ୍ଦର୍ଶକ ଥିଲେ। ମୋ ବାପାଙ୍କୁ ମୋ ଜୀବନରେ କେବେ ବି ଯଦି ମୁଁ କେଉଁଠି ସ୍ୱପ୍ନରେ ହେଉ କି ଯାହା ବି ହେଉ, କିଛି ବି ଗୋଟେ ଶୁଭ କାମ କରିବା ପୂର୍ବରୁ ମୋ ବାପାଙ୍କର ଇସାରା ମୋ ପାଇଥାଏ। ମାନେ ଏତେ ହତଭାଗୀ ମୁଁ, ସେ ସମୟରେ ମୋ ବାପାଙ୍କ ଥିଲାବେଳେ ଯଦି ଏଇ ଅଡ଼ିଓ ଗୁଡ଼ିକ କରିଥାନ୍ତି, ସେ କେତେ ଖୁସି ହେଇଥାନ୍ତେ ଯେ ଭଜନ ଶୁଣିବା ପାଇଁ। କାରଣ ସେ କଳାକୁ ଏତେ ଭଲ ପାଆନ୍ତି, ସାହିତ୍ୟ, କଳା ଆଉ ଆଧ୍ୟାତ୍ମିକତାକୁ, ସେ କେତେ ଖୁସି ହେଉଥାନ୍ତେ ଆଜି।
ଦିନେ ସିଏ ମୋ ନାନୀ ହେରିକାଙ୍କ ଆଗରେ, ନଣନ୍ଦ ହେରିକାଙ୍କ ଆଗରେ କହିପାରେ ମୁଁ ଶୁଣିଛି ଯେ ଆଉ ଯାହା ହଉ ମା ଯେମିତି ମୁଣ୍ଡରେ ହାତ ମାରିଦିଏ, ଠିକ୍ ସିଏ ବି ସେମିତି ହାତ ମାରିଦିଏ, ଘଷି ସାରିଲା ପରେ ହାତ ମାରିଦିଏ। ହୁଏତ ସେ ପୂର୍ବଜନ୍ମରେ ମୋ ମା ଥିଲା। ଯେତେବେଳେ ସେକେଣ୍ଡ ପିଲାଟି ମୋର ରହିଲା ହେବା ପାଇଁ, ସେତେବେଳେ ମୁଁ ଟିକେ ଅନିଚ୍ଛା ପ୍ରକାଶ କରିଥିଲି ଯେ ନା ଝିଅଟିଏ ହେଇଛି, ପୁଣି ଆଉ ଗୋଟେ ଝିଅ ହେବ। ସେଠୁ ବାପା ମୋତେ ଡାକିକି ବୁଝେଇଥିଲେ ଯେ ହେଉଛି ଝିଅଟେ ଯଦି ହେଇଛି ତୁ ମନ ଦୁଃଖ କରୁଛୁ, ଯଦି ବି ସେକେଣ୍ଡ ପିଲାଟେ ଝିଅଟେ ହେଲା କ୍ଷତି କ'ଣ? ଗୋଟେ ଝିଅ ଯଦି ବିବାହ କରାଯାଏ ତେବେ କେତେ ଅଶ୍ୱମେଧ ଯଜ୍ଞ ସହିତ ସମାନ। ତେଣୁକରି ଖାଇବାକୁ ଦେଲାବେଳେ ମୁଁ ସବୁବେଳେ ହାତ ଯୋଡ଼ି କୁହେ, ବାପା ମୋତେ ତ ମା ବୋଲି କହୁଥିଲ, ତେବେ ମୋ ପେଟକୁ ତୁମେ ଚାଲି ଆସ, ମୁଁ ତୁମକୁ ସେମିତି ଶ୍ରଦ୍ଧା କରିବି।
2003 ସେପ୍ଟେମ୍ବର 6 ତାରିଖ ବଡ଼ ଏକାଦଶୀ, 7 ତାରିଖ ବାମନ ଜନ୍ମ। ସେ ଉପବାସ କରି ନିରାହାର ଥାନ୍ତି। 8 ତାରିଖ ସକାଳେ ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା। ସନ୍ଧ୍ୟାବେଳକୁ ଯନ୍ତ୍ରଣା ବଢ଼ିଲା, ମାତ୍ର ଡାକ୍ତରଖାନା ଯିବାକୁ ସେ ମନା କଲେ। ଜ୍ୟୋତିଷ ଶାସ୍ତ୍ରବିଦ୍ ହୋଇଥିବାରୁ ସେ ତାଙ୍କର ଯିବାଦିନ ଗଣନା କରିସାରିଥାନ୍ତି। ସମୟ ପାଖେଇ ଆସିଲା। ଧୀରେ ଧୀରେ ଶରୀର ନିଶ୍ଚଳ ହେବାକୁ ଲାଗିଲା। କେବଳ ତୁଣ୍ଡରୁ ଶୁଭିଲା, ନାରାୟଣ ନାରାୟଣ ନାରାୟଣ।
ପାଇଲୁ, କି ଯଶ ପାଇଲୁ। କପାଳି କାନ୍ଦୁଛି ଆଜି, କୁହ ହୃଦୟରେ, ଜୁକୁ ଜୁକୁ ଜଳେ ଚିତା କପାଳି କୂଳରେ। ତୁମ ମରଦେହ ଆଜି ହୋଇଛି ପାଉଁଶ, ପାଉଁଶ ଭିତରୁ ତୁମେ ଦିଅ ହେ ଆଶିଷ, ଦିଅ ହେ ଆଶିଷ। ତୁମ ମରଦେହ ଆଜି ଗ୍ରାସିଛି ଶ୍ମଶାନ, କପାଳି କ୍ଷେତ୍ରରେ ତୁମେ ଚିର ଜାଜୁଲ୍ୟମାନ। ଦିଅ ହେ ଆଶିଷ ବାବା, ତୁମେ ପୁରୁଷୋତ୍ତମ, କପାଳି କ୍ଷେତ୍ରର ପ୍ରାଣ ହେ ସନ୍ଥ ସର୍ବୋତ୍ତମ, ସନ୍ଥ ସର୍ବୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ, ସନ୍ଥ ପୁରୁଷୋତ୍ତମ।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମାଟିର ଘଟ ମିଶିଗଲା ମାଟିରେ, ଆତ୍ମା ଲୀନ ହୋଇଗଲା ପରମାତ୍ମାରେ। ଓଲଟିଗଲା ଏକ ମହାନ ଜୀବନ ପୁସ୍ତକର ଶେଷ ପୃଷ୍ଠା। କାହାଣୀ ପାଲଟିଗଲା କିମ୍ବଦନ୍ତୀ। ଦେହ ବିଦେହ ହୋଇଗଲା ସିନା, ଲିଭିଲାନି ସ୍ମୃତି ଚିହ୍ନ। ସେ କୀର୍ତ୍ତିମାନ ଭୁଲିବାର ନୁହେଁ। ପ୍ରଣାମ, ପ୍ରଣାମ, ପ୍ରଣାମ ସନ୍ଥ ପୁରୁଷୋତ୍ତମ।